ଜମୁଛି ଐତିହାସିକ ଖଣ୍ଡଗିରି ମେଳା। ଦୁଲୁକୁଛି ଯାତ୍ରାମଞ୍ଚ, କମ୍ପୁଛି ପରିବେଶ। ୬ଟି ପେଣ୍ଡାଲରେ କଳାକାର ଓ ଦର୍ଶକଙ୍କର ସିଧାସଳଖ ମିଳନ ହେଉଛି। ଲୋକଙ୍କ ଭିତରେ ଉତ୍କଣ୍ଠା ଭରି ରହିଥିବା ବେଳେ ରାତି ହେଲେ ଯାତ୍ରା ପ୍ରେମୀଙ୍କ ଭିଡ଼ ଲାଗୁଛି। ଚିକମିକ ରଙ୍ଗୀନ ଆଲୋକ ସହ ରେକର୍ଡ ଗୀତ ଡ୍ୟାନ୍ସରେ ଦୁଲକି ଉଠିଛି ଖଣ୍ଡଗିରି ଯାତ୍ରା ମଞ୍ଚ। ମନ ମତାଣିଆ କମେଡି ସହ ନାୟକ ନାୟିକାଙ୍କ କୋହଭରା ଓ ଖଳନାୟକଙ୍କ କର୍କଶ ସ୍ୱରର ସଂଳାପରେ ରୋମାଞ୍ଚିତ ହେଉଛନ୍ତି ଦର୍ଶକ। ଜଲିଉଡର ଜଣାଶୁଣା କଳାକାର ଭାଗ୍ୟଶ୍ରୀ, ଟିକି, କାହ୍ନା, ବାପି ପଣ୍ଡା, ସଞ୍ଜୟ ଭୋଳ ଓ କମଳ ନନ୍ଦଙ୍କ ଅଭିନୟର ଯାଦୁ ଯାତ୍ରା ପ୍ରେମୀଙ୍କୁ ବାନ୍ଧି ରଖିଛି। 2 ବର୍ଷ ପରେ ଖଣ୍ଡଗିରି ମେଳା ଆୟୋଜନ ହେଉଥିବାରୁ ଏହି ମହାକୁମ୍ଭରେ ସାମିଲ ହୋଇଥିବା କଳାକାର, କର୍ମଚାରୀ, ଆୟୋଜକ ଓ ଦର୍ଶକ ବି ବେଶ୍ ଖୁସି ଅଛନ୍ତି।
10-12ଟା ପାର୍ଟି ଆସିବ, ଏଠି ଚାଲିବ, ଗୋଟେ ଲୋକଙ୍କର ଭିଡ଼ ଲାଗିବ। ଏଇ 10-12 ଦିନ ବର୍ତ୍ତମାନ ଭୁବନେଶ୍ୱର ଖାଲି ଦୁମଦୁମ ହେବ, ଯୁଆଡ଼େ ଦେଖିବ ଖାଲି ଦୁମଦୁମ। ତେଣୁ ଲୋକମାନଙ୍କର ଭଲ ପାଇବା ଅଛି, ଆସିବେ ଦେଖିବେ ଯେ ସଞ୍ଜୟ ଭୋଳ ସ୍ୱତନ୍ତ୍ର ଦର୍ଶକ ଖଣ୍ଡଗିରିରେ ଅଛନ୍ତି। ତେଣୁ ସଞ୍ଜୟ ଭୋଳ ନୁହେଁ, ଏଠି କହିବେ ଯାତ୍ରା ମହାବଳ।
ସେ ସମୟର ଅବସାନ ଘଟିଯାଇଛି। ଆଜିଠାରୁ ଶୁଭାରମ୍ଭ ଆମ ଯାତ୍ରା। ଶ୍ରୀ ବିଶ୍ୱ ଦରବାର ମଧ୍ୟ ପୁରା 100% ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ। ତା ସହିତ ଆହୁରି ମଧ୍ୟ ଯେଉଁମାନେ କି ଯାତ୍ରା ଦେଖିବା ପାଇଁ ଇଚ୍ଛା କରନ୍ତି କିନ୍ତୁ କିଛି କାରଣରୁ ଆସିପାରନ୍ତି ନାହିଁ, ଗୋଟେ ତ କାରଣ ରାତି ନିଦ୍ରା, କିନ୍ତୁ ଆଉ କିଛି ରହିଥିଲା ଯେଉଁଟାକି ଆମର ଭୁବନେଶ୍ୱର ବିଏମ୍ସି ଏସ୍ଓପି ଜାହିର କରିଛନ୍ତି। ତା ଭିତରେ ଗୋଟିଏ ଆମ ପାଇଁ ରହିଛି, ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ। ତେଣୁ ଆସନ୍ତୁ ନା ଆପଣମାନେ।
ତ ଯେହେତୁ 2 ବର୍ଷ କୋରୋନା ପାଇଁ ବନ୍ଦ ହୋଇଯାଇଥିଲା ଯାତ୍ରା, ଆମେ ଏଥିରେ ବହୁତ ଏକ୍ସାଇଟେଡ଼ ଅଛୁ। ମାନେ ଏତେ ଖୁସି ଅନୁଭବ କରୁଛୁ କଳ୍ପନା ବାହାରେ।
ମନୋରଞ୍ଜନ ଭରପୁର। ଆମେ 2 ବର୍ଷ ପରେ କରୁଛୁ, ଆମର ସବୁ ପିଲା ବହୁତ ଖୁସି, ସବୁ ସଭ୍ୟ ପୁରା ଖୁସିରେ ଅଛନ୍ତି।
ଯାତ୍ରା ପରିବେଷଣ ପାଇଁ ଚଳିତ ବର୍ଷ ୬ଟି ଯାତ୍ରା କମିଟିକୁ ଅନୁମତି ମିଳିଛି। ସେଥିମଧ୍ୟରୁ ବିଶ୍ୱଦରବାର, ତୁଳସୀ, ସାଇ ସମ୍ରାଟ, କୋଣାର୍କ, ସୂର୍ଯ୍ୟମହଲ, କଳିଙ୍ଗ, ଶିବାନୀ, ରଙ୍ଗମହଲ, ସ୍ୱର୍ଣ୍ଣମହଲ ଭଳି ବିଭିନ୍ନ ଅପେରା ଦଳ ଯାତ୍ରା ମଇଦାନକୁ ଓହ୍ଲାଇଛନ୍ତି। ଏହି ଯାତ୍ରାରେ ଚର୍ଚ୍ଚିତ ଖଳନାୟକ ଦୈତାରୀ ପଣ୍ଡାଙ୍କୁ ଦର୍ଶକ ଦେଖିବାକୁ ପାଇବେ।
ନାଇଁ, ଭଲ ଲାଗେ ଦେଖିବାକୁ ଯାତ୍ରା। ଆଉ ଏ ଯାତ୍ରା ଯୋଗୁଁ ଆମର କଳା ଆଉ ସଂସ୍କୃତି ବଞ୍ଚିକି ଅଛି। ଆଉ
ଦିନ ବି ଆଜି ଆମର ଆମେ ଯାତ୍ରା ଦେଖୁଛୁ ଯେ କି ସ୍ୱର୍ଣ୍ଣମହଲ, ଯେ କି ଆଜି ସୂର୍ଯ୍ୟ ମନ୍ଦିର, ଆଜି ବହି ଗୁମୁରି ଗୁମୁରି କାହାଣୀ କାନ୍ଦେ, ଯେ କି ଆଜି ବଢ଼ିଆ ବହି, କିଛି ଅସୁବିଧା ନାହିଁ, ବହୁତ ଖୁସି ବି ଲାଗୁଛି ଭାଇ।
କଳା ସଂସ୍କୃତି ବଞ୍ଚିବା ପାଇଁ ଆମେ ଲାଗି ରହିବୁ। ଆମେ ସବୁ ଯାତ୍ରା ଦେଖିବୁ, ସବୁ ପ୍ରତ୍ୟେକ ଯାତ୍ରା ଆସିକି ଦେଖିବୁ, ପ୍ରତିଦିନ ଦେଖିବୁ।
ଓଡ଼ିଆ ସଂସ୍କୃତି, ପରମ୍ପରା ଓ କଳାର ଏକ ଅନନ୍ୟ ନିଦର୍ଶନ ଯାତ୍ରା। ସବୁଥର ପରି ଏଥର ମଧ୍ୟ ଓଡ଼ିଶାର ବଛା ବଛା ଶ୍ରେଷ୍ଠ ଯାତ୍ରା ଦଳ ଖଣ୍ଡଗିରିକୁ ଆସିଛନ୍ତି। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।